ନମସ୍କାର, ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ମନ ପ୍ରଶ୍ନ ପଚାରେ ନିଜକୁ, କ'ଣ ସତରେ ଭଗବାନ ଅଛନ୍ତି? ଭଗବାନଙ୍କର ଆସ୍ଥା ଅଛି? ଯେଉଁ ପଥର ମୂର୍ତ୍ତିରେ, ଯେଉଁ ଦାରୁ ଦିଅଁରେ ଆମେ ଧୂପ, ଦୀପ, ଫୁଲ, ଚନ୍ଦନ, ତୁଳସୀ, କ୍ଷୀର ଦେଇକି ପୂଜା କରୁଛେ, ତାର ଅସ୍ତିତ୍ୱ ଅଛି କି? ଏତେ ବଡ଼ ମହାମାରୀ, ଏତେ ବଡ଼ ବିପଦ ସାରା ପୃଥିବୀ ଯେତେବେଳେ ସମ୍ମୁଖୀନ ହେଉଥିଲା, କେମିତି ନିଜ ଗମ୍ଭୀର ଭିତରେ କବାଟ କିଳିକି ସେ ମହାପ୍ରଭୁ ଶୋଇଥିଲେ, କେମିତି ନିଜେ ଆଇସୋଲେସନରେ ରହିଥିଲେ ମହାପ୍ରଭୁ, କେମିତି ଦିଅଁ ଦେବତାମାନେ ତାଙ୍କ ପାଖକୁ ଆମକୁ ଛାଡ଼ୁନଥିଲେ, ତାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା କରେ ମନ ଭିତରେ, ସତରେ ଭଗବାନ ଅଛନ୍ତି? ଭଗବାନଙ୍କର ଅସ୍ତିତ୍ୱ ଅଛି ଏବଂ ସେମାନେ କିଛି କରିପାରନ୍ତି ଏଭଳି ଏକ ସମୟରେ? ନା ଯେଉଁମାନେ ଏ ରୋଗ ପାପ ତାପରେ ପଡ଼ିଛନ୍ତି, ଏମାନେ ପ୍ରକୃତରେ ସମସ୍ତେ ପାପୀ, ଭଗବାନ ଚାହୁଁଛନ୍ତି ଏମାନଙ୍କୁ ମାରିଦେବା ପାଇଁ, ଏମାନଙ୍କୁ ଏ ସଂସାରରୁ ବାଟେଇ ଦେବା ପାଇଁ? ଏ ପ୍ରଶ୍ନ ମନ ଭିତରେ ଏଇଥିପାଇଁ ଆସୁଛି, ଏ କେତେ ନିଷ୍ଠୁର ହୋଇପାରନ୍ତି ଭଗବାନ। ଗୋଟେ ପରିବାରର ମୁଁ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଆ ସିନେ ଜଗତର ଭେଟରାନ୍ ଆର୍ଟିଷ୍ଟ ମିହିର ଦାସ, ସ୍ୱର୍ଗତ ମିହିର ଅଙ୍କଲ, ତାଙ୍କ ଯିବାର ଆ ଭିତରେ ବର୍ଷ ପୁରିଗଲାଣି। କିଡ଼ନୀ ଜନିତ ସମସ୍ୟାରେ 63-64 ବର୍ଷ ବୟସରେ ସଂଘର୍ଷ କରିକି ତାଙ୍କର ଜୀବନ ଚାଲିଗଲା। କିଡ଼ନୀ ରୋଗ, ଡାଇବେଟିସ୍ ସମସ୍ତଙ୍କର କିଛି ନା କିଛି ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ 63 ବର୍ଷ ବୟସ, 62 ବର୍ଷ ବୟସ ଗୋଟେ ଯିବାର ବୟସ ନୁହେଁ ବା ନଥିଲା। କାହିଁକିନା ତାଙ୍କ ପରିବାର ଥିଲା, ଦୁଇ ଜଣ ପିଲା ଥିଲେ ଏବଂ ସେମାନେ ସେତେ ପରିପକ୍ୱ ହୋଇନଥିଲେ ଏ ଜୀବନ ଯୁଦ୍ଧରେ ଜିତିବା ପାଇଁ। କିନ୍ତୁ ଠିକ୍ ବର୍ଷକ ପରେ, ବର୍ଷଟୁଏ ପୁରି ନାହିଁ, ୟା ଭିତରେ ତାଙ୍କର ସାନ ପୁଅ ଅକ୍ଳାନ୍ତ ମାତ୍ର 26-27 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ ଲିଭର ଜନିତ ସମସ୍ୟାରେ ଗଲା, ସଂଘର୍ଷ କଲା କିଛି ପ୍ରାଇଭେଟ୍ ହସ୍ପିଟାଲରେ, ସଂଘର୍ଷ କଲା ଏମ୍ସରେ, ତାପରେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। 26 ବର୍ଷ ବୟସ ଗୋଟେ କ'ଣ ଯିବାର ବୟସ? ତା ଜୀବନର କିଛି ବି ଆରମ୍ଭ ହୋଇନଥିଲା, ନା ସେ ବାହା ହେଇଥିଲା, ନା କିଛି ସୁଖ ବୋଲି କିଛି ଜାଣିଥିଲା। ଛୋଟମୋଟ ଚାକିରିଟେ କରିଥିବ ବା ବାପାଙ୍କର କିଛି ଅର୍ଜିତ ସମ୍ପତ୍ତି ଭିତରେ ସେ ନିଜେ ଚଳୁଥିବ। ଆପଣ 2010 ମସିହାକୁ ଚାଲିଯାଆନ୍ତୁ। ଆନି ଅପା ସଙ୍ଗୀତା ଦାସ, ସ୍ୱର୍ଗତ ମିହିର ଦାସଙ୍କର ସ୍ୱର୍ଗତ ପତ୍ନୀ, ଅକ୍ଳାନ୍ତଙ୍କର ମା, ଓଲିଉଡ଼ର ହିରୋ ଅମ୍ଳାନଙ୍କର ମା, ସେ ଚାଲି ଯାଇଥିଲେ ହାର୍ଟରେ। ତାଙ୍କର ବୟସ ହେଇଥିଲା 46 ବର୍ଷ। 46 ବର୍ଷ ବୟସ ଗୋଟେ ଯିବାର ବୟସ ନୁହେଁ। ମା ହାର୍ଟରେ ଚାଲିଯିବା, ବାପା କିଡ଼ନୀରେ ଚାଲିଯିବା ଏବଂ ପୁଅ ଲିଭର ଜନିତ ସମସ୍ୟାରେ ଚାଲିଯିବା, ଏଇ 10-12 ବର୍ଷ ଭିତରେ ଗୋଟେ ପରିବାର ନିଶ୍ଚିହ୍ନ ହେଇଗଲା। ଆଜି ଗୋଟେ ବଡ଼ ଭାଇ ଅମ୍ଳାନ ତାର ସାନ ଭାଇ ଅକ୍ଳାନ୍ତକୁ ସତୀ ଚଉରାରେ ନିଆଁ ଦେଉଛି। ଗୋଟେ ଦୁଃଖଦ ବିଷୟ ସେମାନଙ୍କ ପାଇଁ, ଚିନ୍ତା କରନ୍ତୁ। ଏ ସମୟ, ଏ ପରିସ୍ଥିତି ତାଙ୍କୁ ଏଭଳି ଏକ ମୋଡ଼ରେ ଛିଡ଼ା କରିଛି, ଜଣେ ପରେ ଜଣେ ମା, ବାପା, ଭାଇ ସମସ୍ତେ ଦୁନିଆ ଛାଡ଼ିକି ଚାଲିଗଲେ। ଆକୁ ଭଗବାନଙ୍କର ନିଷ୍ଠୁରପଣ କହିବେନି ତ କ'ଣ କହିବେ ଆପଣ? ସତରେ ଯଦି ଭଗବାନ ଥାଆନ୍ତି, ରାଶି, ଗ୍ରହ, ନକ୍ଷତ୍ର ସବୁକିଛି ଠିକ୍ଠାକ୍ ଏମିତି ଚାଲୁଥାଏ, ତାହେଲେ କ'ଣ ଏକାବେଳେ ସମସ୍ତଙ୍କର ଏ ରାଶି, ଗ୍ରହ, ନକ୍ଷତ୍ର ସବୁ ଖରାପ ପଡ଼ିଗଲା? ଦେହ ସମସ୍ତଙ୍କର ଖରାପ ହେଲା, ଜଣେ ମା ଚାଲିଯିବ, ଜଣେ ବାପା ଚାଲିଯିବ, ଗୋଟେ ପୁଅ ଚାଲିଯିବ, ଆଉ ଗୋଟେ ପିଲା ମଧ୍ୟ ଏମିତି ଭୟ ଭିତରେ, ଆତଙ୍କ ଭିତରେ ବଞ୍ଚୁଥିବ ଯେ ତାର କେତେବେଳେ କିଛି ହେଇଯିବନି ତ। ଏ ପ୍ରଶ୍ନ ଗୁଡ଼ିକ ମନ ଭିତରକୁ ଆନ୍ଦୋଳିତ କରେ ଯେ ସତରେ ଭଗବାନ ଅଛନ୍ତି? ଯଦି ଅଛନ୍ତି, କେତେ ନିଷ୍ଠୁର ହେଇପାରନ୍ତି ଭଗବାନ? ଏ ସମସ୍ତଙ୍କର କ'ଣ କାଳ ଏମିତି ଅବେଳରେ ଚାଲିଗଲା, ଅବେଳରେ ପୁରିଗଲା ସମସ୍ତଙ୍କର କାଳ? ଆପଣ ଜଣଙ୍କର ମୃତ୍ୟୁ ହେବ, ତାକୁ ଆପଣ ସ୍ୱାଭାବିକ ଭାବିପାରନ୍ତି, ତାର ଦେହ ଖରାପ ହେଲା, ସେ ଚାଲିଗଲା। କିନ୍ତୁ ଗୋଟେ ପରିବାରର ତିନି ଜଣ ଆଗପଛ ହେଇକି ଏଇ କମ୍ ବର୍ଷ ବ୍ୟବଧାନରେ କେମିତି ଚାଲିଯିବେ? ତା ପୁଣି ବାପା ମୃତ୍ୟୁର ଗୋଟେ ବର୍ଷ ଭିତରେ ଗୋଟେ ପୁଅ ଚାଲିଯିବ, ଆକୁ ସହଜରେ ଗ୍ରହଣ କରିହୁଏନି। ଆପଣ ଅମ୍ଳାନର ଜାଗାରେ ଥାଆନ୍ତୁ, ଆପଣ ଅକ୍ଳାନ୍ତର ଜାଗାରେ ଥାଆନ୍ତୁ, ଆପଣ ମିହିର ଅଙ୍କଲଙ୍କ ଜାଗାରେ ଥାଆନ୍ତୁ, ସ୍ତ୍ରୀର ମୃତ୍ୟୁକୁ ଆପଣ ସହଜରେ ଗ୍ରହଣ କରିପାରିବେନି, ବାପାର ମୃତ୍ୟୁକୁ ଦୁଇ ପୁଅ ସହଜରେ ଗ୍ରହଣ କରିପାରିବେନି। ବାହାରୁ ଦେଖୁଥିବା ଲୋକ, we are the spectator, ଆମେ ରିଫ୍ ଲେଖିବା, କଣ୍ଡୋଲେନ୍ସ ଜଣାଇବା, ଶ୍ରଦ୍ଧାଞ୍ଜଳି ଜଣାଇବା, ମନ ଦୁଃଖ ହେବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଭେଟରାନ୍ ଆକ୍ଟର ଚାଲିଗଲେ, କିନ୍ତୁ ଗୋଟେ ପରିବାରର ସଦସ୍ୟ ହିସାବରେ, ଜଣେ ପୁଅ ହିସାବରେ, ଜଣେ ଭାଇ ହିସାବରେ ଆପଣ ବୁଝେଇ ପାରିବେନି ନିଜକୁ, ନିଜ ମନକୁ ସମ୍ଭାଳି ପାରିବେନି କ'ଣ ଘଟିଥିବ, କ'ଣ ବିତୁଥିବ ସେମାନଙ୍କ ପରିବାର ସହିତ। ଏମିତି କିଛି ଘଟଣା ଯେତେବେଳେ ତାଙ୍କ ପରିବାର ସହିତ ଘଟିଛି, ସେଇଥିପାଇଁ ମନ ଭିତରେ ନିଷ୍ଠୁର ଶବ୍ଦକୁ ନେଇ ଭଗବାନଙ୍କ ସହିତ ଯୋଡ଼ିବାକୁ ଇଚ୍ଛା ହୁଏ, ପ୍ରକୃତି ସହିତ ଯୋଡ଼ିବାକୁ ଇଚ୍ଛା ହୁଏ। ସମସ୍ତେ ଦିନେ ନା ଦିନେ ଯିବେ, କାଲି ମୁଁ ଯିବି, ତା ପରଦିନ ସିଏ ଯିବ, ତା ପରଦିନ ସିଏ ଯିବ। ଏବଂ କହିଥିଲି ଥରେ ଯେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ ଯେ ସଂସାରର ଆଶ୍ଚର୍ଯ୍ୟ କ'ଣ, ଯେ ପ୍ରତ୍ୟେକ ଦିନ ଲୋକମାନେ ଯମାଳୟକୁ ଯାତ୍ରା କରୁଛନ୍ତି, ବାକି ଯେଉଁମାନେ ରହୁଛନ୍ତି ଦୀର୍ଘ ଜୀବନ କାମନା କରୁଛନ୍ତି। କିନ୍ତୁ ଯମାଳୟକୁ ଯିବାର ଗୋଟେ ସମୟ ଅଛି, ସବୁ ସମୟ ଯମାଳୟକୁ ଯିବାର ନୁହେଁ। ତେଣୁ ଏମିତି ଏକ ଅସମୟରେ ଗୋଟେ ପରିବାର କେମିତି ଝଡ଼ିଯିବ? ବିଭିନ୍ନ କଥା ଚର୍ଚ୍ଚା ହୁଏ। ଆନି ଅପାଙ୍କର, ସଙ୍ଗୀତା ଦାସଙ୍କର ବହୁତ କଥା କିଛି ଭାବୁଥିଲେ, ପାରିବାରିକ କିଛି ସମସ୍ୟା ରହୁଥିଲା, ତାକୁ ନେଇକି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ମିହିର ଦାସ ବହୁତ ସିଗାରେଟ୍ ଟାଣନ୍ତି, ଅନେକ ଲୋକ କୁହନ୍ତି, ତାକୁ ନେଇକି ତାଙ୍କର କିଡ଼ନୀର ସମସ୍ୟା, ଖାଇବା ପିଇବା, ସୁଟିଂ ସେଟ୍ର ଲୋକ, ସୁଟିଂ ଲାଇନ୍ର ଲୋକ, ଏମିତି ସମସ୍ୟା ଭିତରେ ତାଙ୍କର ଜୀବନଟେ ଚାଲିଗଲା। ଏ ପିଲାଟି ଯେଉଁ ଲିଭର ଜନିତ ସମସ୍ୟାରେ ଚାଲିଗଲା, ତାକୁ ମଦ ସହିତ କିଛି ଲୋକ ମଧ୍ୟ ଯୋଡ଼ନ୍ତି। ବାପାଙ୍କର ମୃତ୍ୟୁ ପରେ ବହୁତ ଭାଙ୍ଗି ପଡ଼ିଥିଲା ପିଲାଟି, ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲା ବାପାଙ୍କର ମୃତ୍ୟୁ ପରେ, ତାକୁ ମଧ୍ୟ ଲୋକମାନେ ଯୋଡ଼ୁଛନ୍ତି। ଲୋକମାନେ ବିଭିନ୍ନ ଦିଗକୁ ନେଇକି ଯୋଡ଼ିବା ଠିକ୍ ଅଛି, କିନ୍ତୁ ବହୁତ ଚେନ୍ ସ୍ମୋକରକୁ ମୁଁ ଦେଖିଛି, ବହୁତ ଘୋଡ଼ା ମଦୁଆ ବୋଲି ଆପଣ କହିପାରନ୍ତି, ତାଙ୍କୁ ମୁଁ ଦେଖିଛି, ସେମାନେ ଏ ଲାଇଫ୍ରୁ ବହୁତ ଖୁସିରେ ପାର ହେଇପାରୁଛନ୍ତି। କିନ୍ତୁ ଗୋଟେ ପରିବାର ନିଶ୍ଚିହ୍ନ ହେଇଯିବାଟାକୁ ସହଜରେ ଗ୍ରହଣ କରି ହେଉନି। ସ୍ତ୍ରୀ ସହିତ ବର୍ତ୍ତମାନ ସମୟରେ ଅମ୍ଳାନ ଛୋଟ ପିଲାଟି ସହିତ ଏକୁଟିଆ, ତାଙ୍କୁ ବୋଧ ଦେବାକୁ ହୁଏତ ତାଙ୍କ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସାରା ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିବ ଏ ପିଲା, ଆମ ବୟସର ପିଲା, ବହୁତ ବେସାହାରା ଲାଗିବ ନିଜକୁ। ପାରିବାରିକ ସମ୍ପତ୍ତି ଥାଇପାରେ, ମୁଁ ଯାହା ଶୁଣିଛି ତାଙ୍କର କଟକରେ 2-3ଟି ବିଲ୍ଡିଂ ରହିଛି, ଗୋଟେ ବିଲ୍ଡିଂରେ ତାଙ୍କର ସୁଟିଂ ସେଟ୍ର ଭଡ଼ା ଲାଗେ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବା ସିରିଏଲ୍ ସୁଟିଂ ହୁଏ। ଆଉ ତାଙ୍କର ଘର ଅଛି ମଧ୍ୟ। ତାଙ୍କର ଚିତ୍ତ ଜେନାଙ୍କର ଯେହେତୁ ଗୋଟେ ଝିଅ, ତାଙ୍କର ମାମୁଁ ଘର ସମ୍ପତ୍ତି ଅଛି, ଚିତ୍ତ ଜେନାଙ୍କର ମାମୁଁ ଘରର ସମ୍ପତ୍ତି ଅଛି ବୋଲି ମୁଁ ଶୁଣିଛି। ସମ୍ପତ୍ତି ବାଡ଼ି ଛାଡ଼, ମାରଗୁଲି ସେଗୁଡ଼ିକୁ, କିନ୍ତୁ ତାକୁ ଭୋଗ କରିବା ପାଇଁ ଲୋକ ନାହାନ୍ତି। କ'ଣ ଘଟିଯାଏ ଏ ଜୀବନରେ? ଆମେ ଅନେକ ଗର୍ବ ଅହଙ୍କାର ଭିତରେ ବଞ୍ଚନ୍ତି, ଆମେ ପାଇବା ହରେଇବାର ହତାଶା ଏବଂ ସମ୍ଭାବନା ଭିତରେ ବଞ୍ଚନ୍ତି, କିନ୍ତୁ ଏ ମିନିଟ୍ ମିନିଟ୍ର କଥା, ସେକେଣ୍ଡ ସେକେଣ୍ଡର କଥା, ସବୁକିଛି ବଦଳିଯାଏ, ସବୁକିଛି ଓଲଟ ପାଲଟ ହେଇଯାଏ। ଭାବିଥିବା କଥା ଆର ବେଳକୁ ଆଉ ନଥିବ, ଦେଖିଥିବା ସ୍ୱପ୍ନ ସଞ୍ଜ ବେଳକୁ ପୂରଣ ହେବା ପାଇଁ ସମୟ ନଥିବ, ଆୟୁ ନଥିବ। ବୃଥା ଗର୍ବ ଅହଙ୍କାରରେ ଆମେ ବଞ୍ଚନ୍ତି। ସବୁଠୁ ଗୋଟେ ବଡ଼ କଥା ଯେ ସିନେମା ଲାଇନ୍ର ଲୋକଙ୍କୁ ମୁଁ ଖାଲି କହିବା ପାଇଁ ଚାହିଁବି, ବହୁତ କମ୍ ବୟସରେ ସେମାନଙ୍କର ଜୀବନ ଚାଲିଯାଉଛି। କାଲି ସକାଳେ ମୁଁ କେତେ ଦୂର ବଞ୍ଚିବି ଜାଣିନି, କିନ୍ତୁ କେମିତି ଖରାପ ଅଭ୍ୟାସ ସେମାନଙ୍କୁ ମାରିଦିଏ। କିଏ ମଦ ପିଉଥାଏ, କିଏ ଡ୍ରଗ୍ସ ନେଉଥାଏ, କିଏ ଗଞ୍ଜେଇ ଟାଣୁଥାଏ, କିଏ ସିଗାରେଟ୍ ଟାଣୁଥାଏ, ଏମିତି ଅନେକ କିଛି କଥା ଆମେ ଦେଖିଛୁ, ପ୍ରତ୍ୟକ୍ଷ ଭାବରେ ଶୁଣିଛୁ, ପରୋକ୍ଷ ଭାବରେ ଶୁଣିଛୁ। ଦୟାକରି ଏସବୁ ଜିନିଷ ଆପଣମାନେ ନିଅନ୍ତୁ ନାହିଁ। ଗୋଟେ ପରିବାର ନିଶ୍ଚିହ୍ନ ହେଇଯାଉଛି, ଗୋଟେ ଜୀବନ ନିଶ୍ଚିହ୍ନ ହେଇଯାଉଛି। ଆପଣଙ୍କର ଅର୍ଜିଥିବା ସଫଳତାକୁ, ଅର୍ଜିଥିବା ସ୍ୱପ୍ନକୁ, ସମ୍ଭାବନାକୁ ଏବଂ ଏସବୁ କିଛି ଭୋଗାଭୋଗ କରିବା ପାଇଁ ଆପଣଙ୍କ ପାଖରେ ଆୟୁ ନାହିଁ। ପ୍ରାସଙ୍ଗିକ ହେଇକି ବଞ୍ଚିଗଲେ, କିନ୍ତୁ ଯେତେବେଳେ ଆପଣଙ୍କର ଜୀବନର ଗୋଟେ ସାୟାହ୍ନକୁ ଆପଣ ଦେଖିଥାନ୍ତେ ଏବଂ ଷ୍ଟାରଡମ୍ର ଗଭୀରତାଟାକୁ ଆଉ ଟିକେ ଅଧିକ ମାପିଥାନ୍ତେ, ସେତେବେଳକୁ ଆଉ ସମୟ ନାହିଁ ଆପଣଙ୍କ ପାଖରେ। ହୁଏତ ଆପଣଙ୍କର ମୃତ୍ୟୁ ସୁଖଦ ମୃତ୍ୟୁ ହେଇଥାଇପାରେ, ହଠାତ୍ କି ଆପଣ ଚାଲି ଯାଉଛନ୍ତି, କିନ୍ତୁ ଏ ପରିସ୍ଥିତି ଅନ୍ୟମାନଙ୍କୁ ବହୁତ ଦୁଃଖ ଦେଉଛି। ତେଣୁ ଏ କଥାଟି ମୋର ରହିବ, ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଗୋଟେ ବହୁତ ଦୁଃଖଦ ଘଟଣା ଏ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଜଣେ ପରେ ଜଣେ ଏଠି ଚାଲି ଯାଉଛନ୍ତି।
ଜଣକ ପରେ ଜଣେ ପରିବାରର ସଦସ୍ୟ କେତେବେଳେ ଛାଡ଼ିକି ଚାଲି ଯାଉଛନ୍ତି, ଗଭୀର ଧକ୍କା ସମସ୍ତଙ୍କ ପାଇଁ। କାହିଁକିନା ଏ ହସ ଲୁହର ଦୁନିଆ ଭିତରେ ସେମାନେ ପରସ୍ପରର ସାଥୀ, ପରସ୍ପରର ସାଙ୍ଗ, ପରସ୍ପରର ପରିବାରର ସୁଖ ଦୁଃଖରେ ସେମାନେ ସାମିଲ ହେଉଛନ୍ତି। ଏବଂ ଯେତେବେଳେ ପରିବାରର ସଦସ୍ୟ କିଏ ଗୋଟେ ଚାଲିଯାଉଛି, ସେମାନଙ୍କୁ ବି ଧକ୍କା ଲାଗୁଛି, ଖାଲି ଜଣକୁ ନୁହେଁ। ଏତିକି କହିବି। ନମସ୍କାର।